मैंने जिसको चाहा।
ये क्या है? और अभी तो रुको, क्लाइमैक्स अभी बाकी है।
ଭାଉଜ ଆସିଲେ, ଭାଉଜ, ଭାଉଜ ଉଜ।
ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ଗୋଟେ ଓଡ଼ିଆ ଘରର ପିଲା।
खाओ माँ कसम।
ହ୍ୟାଲୋ, ହାଏ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଅଛନ୍ତି, ସେମିତି ଭଲରେ ଥାନ୍ତୁ। ଆଜିକାର ଭିଡ଼ିଓଟା କୌଣସି ଫିଲ୍ମର ରିଭ୍ୟୁ କିମ୍ବା ଫିଲ୍ମ ଟ୍ରେଲରର ରିଭ୍ୟୁକୁ ନେଇକି ହେବା ପାଇଁ ଯାଉନି। ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିଯାଇଥିବେ ଯେ ଆଜିକାର ଭିଡ଼ିଓଟା କାହା ଉପରେ ହେବା ପାଇଁ ଯାଉଛି। ତ ଆଜିକାର ଭିଡ଼ିଓଟା ସେଇ ଲୋକମାନଙ୍କ ଉପରେ ହେବା ପାଇଁ ଯାଉଛି, ଯେଉଁମାନେ କି ଆମ ଓଡ଼ିଶାର କଳା ସଂସ୍କୃତିକୁ, ଆମ ଓଡ଼ିଆ କଳା ସଂସ୍କୃତିକୁ ଦୂଷିତ କରିବାରେ ଲାଗିଛନ୍ତି। ତ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ସୋସିଆଲ ମିଡ଼ିଆରେ ଆମ ଓଡ଼ିଶାର ସୁପରିଚିତ ଜଣେ ଭାଉଜ, ଯାହାଙ୍କୁ କି ସାହୁ ଭାଉଜ ନାମରେ ସମ୍ବୋଧିତ କରାଯାଏ, ସେ ପୁରା ଛାଇଗଲେଣି। ତାଙ୍କର ଭିଡ଼ିଓ ଦେଖିନାହ? ଟିକେ ଦେଖିଦିଅ।
ଭାଉଜ ଆସିଲେ, ଭାଉଜ, ଭାଉଜ ଉଜ, ଭାଉଜ ଆସିଲେ ଏବେ।
ଏ ଭିଡ଼ିଓଟାରେ ମୁଁ ଟିକେ ଗ୍ଲିଚ୍ ଫିଲ୍ଟର ୟୁଜ୍ କରିଦେଇଥିଲି ଏଇଥିପାଇଁ ଯେ ସାହୁ ଭାଉଜଙ୍କ ଭଳିଆ ଆହୁରି ବହୁତ ଜଣ ଅଛନ୍ତି, ଯେଉଁମାନେ କି ଆମ ଓଡ଼ିଆ କଳା ସଂସ୍କୃତିକୁ ପୁରା ଦୂଷିତ କରିସାରିଲେଣି, ତା ସହିତ ପୁରା ସମାଜକୁ ପୁରା ଖରାପ କରିସାରିଲେଣି। ତ ଆଉ ତାଙ୍କର ଏ ଭିଡ଼ିଓ ଦେଖେଇକି ମୁଁ ସମାଜକୁ ଖରାପ କରିବା ପାଇଁ ଚାହୁଁନି। ତ ସେଇଥିପାଇଁ ଏ ଭିଡ଼ିଓରେ ମୁଁ ଗ୍ଲିଚ୍ ଫିଲ୍ଟରଟିକୁ ୟୁଜ୍ କରିଦେଲି। ସାହୁ ଭାଉଜ ଏ ଦିଦିଙ୍କର ଉତ୍ପତ୍ତି ଆମ ଓଡ଼ିଶାର ସୁପରିଚିତ ଜଣେ କମେଡ଼ିଆନ, ଯାହାର ନାଁ କି ରାଜୁ ଦାସ, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରୁ ହେଇଥିଲା। ରାଜୁ ଦାସ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ କମେଡ଼ି ସିରିଜ୍ ପକାଇଥିଲେ ସାହୁ ଭେରାଇଟି ଷ୍ଟୋର ନାମରେ, ଯେଉଁ ଭିଡ଼ିଓରେ କି ରୋଲ୍ ପ୍ଲେ କରିକି ଆମ ସାହୁ ଭାଉଜ ପପୁଲାରିଟି ଗେନ୍ କରିଥିଲେ। ଏତେ ପବ୍ଲିସିଟି ଗେନ୍ କଲା ପରେ ମଧ୍ୟ ତାଙ୍କର ମନ ମାନିଲାନି, ସେ ଏଭଳିଆ କାମ କରିକି ସମାଜକୁ ଦୂଷିତ କରି ନିଜର ପବ୍ଲିସିଟି ଗେନ୍ କରୁଛନ୍ତି। ଏହି ଘଟଣା ଘଟେଇଲା ପରେ ସେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲେ, ଯେଉଁଥିରେ କି ସେ ସାରା ଓଡ଼ିଶାବାସୀଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରିଥିଲେ ଯେ ଏଭଳି ଭୁଲ ମୁଁ ଆଗକୁ କରିବିନି।
4.5 କୋଟି ଓଡ଼ିଆମାନଙ୍କୁ ମୋର ସେଦିନର ଭୁଲ ପାଇଁ କ୍ଷମା ପ୍ରାର୍ଥନା ଚାହୁଁଛି।
अबे साले।
ସେଦିନର ସେ ମଞ୍ଚରେ ମୋର ଛୋଟ ଭୁଲ ପାଇଁ ଆଜିକି 4-5 ଦିନ ହବ ଯୋଉ ଫଟୋ ଆଣ୍ଡ ଭିଡିଓ ଭାଇରାଲ ହଉଛି, ଏଥିପାଇଁ ମୁଁ ସବୁ ମୋର
क्या क्या कहना कहना क्या चाह रहे हैं भाई आप?
ଦର୍ଶକମାନଙ୍କୁ ମୁଁ ହାତ ଯୋଡ଼ି କ୍ଷମା ଚାହୁଁଛି।
प्यारी समझ गई।
ଏମିତି ଭୁଲ ଆଉ ନେକ୍ସଟ ଟାଇମ ହବନି।
ହଉ, ଠିକ୍ ଅଛି ଦିଦି, ମୁଁ ପୁରା ମାନିଗଲି ଯେ ଆପଣ ଆଗକୁ ସେ ଭୁଲ କରିବେନି। ବଟ୍ ଆପଣଙ୍କ ଯୋଗୁଁ ସମାଜଟା ଯେଉଁ ଖରାପ ହେଲା, ଆମ ଓଡ଼ିଆ କଳା ସଂସ୍କୃତି ଯେଉଁ ଦୂଷିତ ହେଲା, ତାର କ'ଣ? ସେଇଟାର କ୍ଷତିପୂରଣ କିଏ କରିବ? ଆପଣ ଯେଉଁ ଯାତ୍ରାରେ ନିଜର ଏଭଳି ଯେଉଁ ଖରାପ କାମ ଯେଉଁ ପ୍ରଦର୍ଶନ କଲେ, ସେ ଯାତ୍ରାକୁ ଦେଖିବା ପାଇଁ କେତେ ଲୋକ ଯାଇଥିବ। କିଏ ନିଜର ଫ୍ୟାମିଲିକୁ ଧରି ଯାଇଥିବ ତ କିଏ ନିଜର ପୁଅ ଝିଅକୁ ଧରି ଯାଇଥିବ। ଆପଣଙ୍କର ଏ ଟିକେ ପବ୍ଲିସିଟି ଗେନ୍ କରିବା ଯୋଗୁଁ ଆପଣ ଯେଉଁ କାମ କଲେ, ଆଉ ସେ କାମ ପାଇଁ ଯେଉଁ ସେମାନଙ୍କର ଆତ୍ମସମ୍ମାନରେ ଆଞ୍ଚ ଆସିଲା, ତାର କ୍ଷତିପୂରଣ କରିବ କିଏ?
ମେଲି ନେଇ ଯାଉଥବ, ତମେ ଛାତି ଖୋଲି ଦେଇଥବ, ତାଙ୍କ ମେଲେଇ ଦେଇଥବ, ସେଇଟା ଯିବାଟା ଉଚିତ ନୁହଁ।
ଦେଖିଲେ ତ? ଦେଖିଲେ? ଏଇଠି ଆପଣମାନେ ନିଜେ ଚିନ୍ତା କରିକି ଦେଖନ୍ତୁ ଆଉ ଜବାବ ଦିଅନ୍ତୁ ଯେ ଏ ବୁଢ଼ା ମଉସାଙ୍କର ଭୁଲଟା କ'ଣ? ନିଜର କଳା ସଂସ୍କୃତିକୁ ଭଲ ପାଇ ଯାତ୍ରା ଦେଖି ଯିବାଟା ତାଙ୍କର ଭୁଲ ନା ଆଗରେ ବସିବାଟା ତାଙ୍କର ଭୁଲ? ଆସିଲ ଯାତ୍ରାରେ, ନିଜର ଦେହ ଦେଖେଇ ନୃତ୍ୟ ପ୍ରଦର୍ଶନ କଲ, ତାପରେ କିଛିଟା ସିମ୍ପାଥି ଗେନ୍ ପାଇଁକି ସୋସିଆଲ ମିଡ଼ିଆରେ ଭିଡ଼ିଓ ପୋଷ୍ଟ କଲ। ଭଲ ଆଉ।
रुको जरा, सबर करो।
मेरा वीडियो इंटरनेट पे बहुत ही तेजी से वायरल हो रहा है, जिसमें मैंने बहुत कम कपड़े पहन रखे हैं। मुझे रियलाइज हुआ है कि मैंने बहुत गलत किया है। मुझे पब्लिक में ऐसे कपड़े नहीं पहनने चाहिए। सभी को मैं सॉरी बोलना चाहूंगी, मुझसे गलती हुआ।
आगे स्वाद।
ସାଙ୍ଗମାନେ, ଏମିତି ହିଁ ଚାଲି ଆସୁଛି 2-3 ବର୍ଷ ହବ। କିଛିଟା ଯାତ୍ରା ପାର୍ଟିରେ ନୃତ୍ୟ କଳାକାର ଅଛନ୍ତି, ଯେଉଁମାନେ କି ଏଇଭଳି ସବୁ ନୃତ୍ୟ ପ୍ରଦର୍ଶନ କରି ସମାଜକୁ ଖରାପ କରିବା ସହିତ ଆମ ଓଡ଼ିଆ କଳା ସଂସ୍କୃତି ଉପରେ ଲାଞ୍ଛନ ଲଗାଇ ଦେଉଛନ୍ତି। ଆଉ ତାପରେ ସୋସିଆଲ ମିଡ଼ିଆରେ ଆସି ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଭୁଲ ମାଗିବାର ଗୋଟେ ଭିଡ଼ିଓ ପୋଷ୍ଟ କରିଦେଉଛନ୍ତି। ତମର ଭୁଲ ମାଗିବା କ'ଣ ଆମେ ଧୋଇ ଖାଇବୁ? ମୁଁ ଯାହା ଭାବୁଛି, ଏଇ କିଛିଟା ଝିଅମାନଙ୍କ ପାଇଁ ଆଜି ବହୁତ ସାରା ଭଦ୍ର ଘରର ଝିଅମାନେ ସମାଜ ଆଗରେ ବହୁତ ଖରାପ ନଜରରେ ଦେଖାଯାଉଛନ୍ତି। ଆମ ଦେଶର ଝିଅ ପିଲା ସମ୍ବନ୍ଧୀୟ ବା ଓମେନ୍ ରିଲେଟେଡ୍ ଯେତେ ସବୁ ଇସ୍ୟୁ ଅଛି, ସେ ସବୁ ଇସ୍ୟୁଜ୍ ଗୁଡ଼ା ମଧ୍ୟରୁ ରେପ୍ ହେଉଛି ସବୁଠୁ ବଡ଼ ସୋସାଇଟାଲ ଇସ୍ୟୁ। ଆମ ଦେଶର ଝିଅମାନେ ବ୍ୟାଡଲି ସଫର କରୁଛନ୍ତି। ଆଉ ଯେତେ ସବୁ ସୋସାଇଟାଲ ରେଷ୍ଟ୍ରିକ୍ସନ୍ସ, ରୁଲ୍ ରେଗୁଲେସନ୍ସ ଅଛି ଝିଅମାନଙ୍କ ପାଇଁ, ଯଦି ବି ସେ ରେଷ୍ଟ୍ରିକ୍ସନ୍ସ ଆଉ ରୁଲ୍ ରେଗୁଲେସନ୍ ପାଇଁକି ଝିଅମାନେ ସଫର କରୁଛନ୍ତି କେବଳ ହିଁ କେବଳ ଏଇ କିଛିଟା ଝିଅମାନଙ୍କ ପାଇଁ, ଯେଉଁମାନେ କି ନିଜର ଛୋଟିଆ ପବ୍ଲିସିଟି ଗେନ୍ କରିବା ପାଇଁ କି ଆଉ କିଛିଟା ଟଙ୍କା କମାଇବା ପାଇଁ କି ନିଜର ଦେହ ଦେଖେଇକି ନୃତ୍ୟ ପ୍ରଦର୍ଶନ କରୁଛନ୍ତି।
ତମେ ଛାତି ଖୋଲି ଦେଇଥିବ, ତାଙ୍କ ମେଲେଇ ଦେଇଥିବ, ସେଇଟା ଯିବାଟା ଉଚିତ ନୁହଁ।
ସମାଜରେ ଏମିତି କିଛି ଝିଅ ଅଛନ୍ତି, ଯେଉଁମାନେ କି ନିଜର ପବ୍ଲିସିଟି ଗେନ୍ କରିବା ପାଇଁ ଆଉ କିଛି ଟଙ୍କା କମାଇବା ପାଇଁ କି ଏମିତି ସବୁ ଖରାପ କାମ କରୁଛନ୍ତି। ଆଉ ସେଥିରେ ଯଦି ପୁଅମାନେ ଯଦି କ୍ୱେଶ୍ଚନ୍ ଉଠେଇବେ, ତେବେ ପୁଅମାନଙ୍କ ଉପରେ କଥା ଆସିବ ଯେ ତମମାନଙ୍କର ଚିନ୍ତାଧାରା ହିଁ ଖରାପ।
कपड़े नहीं पहनती। अरे, तो तुम्हारे बाप का क्या जा रहा है? अपना काम करो ना। तुम्हारे कच्छे पहनूं क्या कि तुम्हारे घर से ले रही हूँ क्या?
ଯଦି ଆକ୍ଚୁଆଲିରେ ଆପଣଙ୍କର ରେସ୍ପନ୍ସିବିଲିଟିସ୍ ବୋଲି କିଛି ଜିନିଷ ନାହିଁ, କାହାର କିଛି ଆପଣଙ୍କର ଚିନ୍ତା ନାହିଁ, କାହାକୁ ବି ଆପଣଙ୍କର ଡର ଭୟ ନାହିଁ, ଯଦି ଆପଣଙ୍କର ରେସ୍ପନ୍ସିବିଲିଟିସ୍ ରହିଥାନ୍ତା, ତେବେ ଆପଣ ଏମିତି ସବୁ କାମ କରିନଥାନ୍ତେ। ଆକ୍ଚୁଆଲିରେ ରେସ୍ପନ୍ସିବିଲିଟି କାହାକୁ କୁହାଯାଏ, ଥରେ ଏ ଝିଅଠୁ ଟିକେ ଶିଖ। ଦେଖ ତା ମୁହଁକୁ, ସେ ବି ତ ଗୋଟେ ଆପଣଙ୍କ ଭଳିଆ ଗୋଟେ ଡ୍ୟାନ୍ସର, ବଟ୍ ସେ କେମିତି ରେସ୍ପନ୍ସିବିଲିଟି ଘେରରେ ଘେରି ହୋଇ ରହିଛି ଆଉ ସେଥିରେ ଜଳି ପୋଡ଼ି ମରୁଛି। ଯେଉଁ ବି ଭଉଣୀମାନେ ଏମିତି ସବୁ କାମ କରୁଛନ୍ତି କିଛିଟା ପବ୍ଲିସିଟି ଗେନ୍ କରିବା ପାଇଁକି ଆଉ କିଛିଟା ଟଙ୍କା ପାଇଁକି, ଦୟାକରି କହୁଛି ଆପଣମାନଙ୍କୁ, ମୋର ହମ୍ବଲ୍ ରିକ୍ୱେଷ୍ଟ, ଏମିତି ଆଉ କରନି। କ'ଣ ପାଇଁ ନା ତମମାନଙ୍କର ଏଇସବୁ କାମ ଯୋଗୁଁ ସମାଜ କେତେଟା ଖରାପ ହେଇଗଲାଣି, ସେଇଟା ତମମାନେ ସ୍ୱପ୍ନରେ ବି ଭାବିପାରିବନି। ସକାଳୁ ଉଠିଲେ ଗୋଟେ ନା ଗୋଟେ ରେପ୍ ବା ନାରୀ ହତ୍ୟା ଖବର ଶୁଣିବା ପାଇଁ ମିଳୁଛି। ଏସବୁ କାହା ପାଇଁ? ଇଣ୍ଡିଆରେ ଏବେ ପର୍ଯ୍ୟନ୍ତ 31,000 ରେପ୍ କେସ୍ ରିପୋର୍ଟ ହେଇସାରିଲାଣି। ଏସବୁ କାହା ପାଇଁ? କେବଳ ହିଁ କେବଳ କିଛିଟା ମଣିଷ ଜାତିରେ ଜନ୍ମ ନେଇଥିବା ପୁଅ ନାଁରେ କୁକୁରମାନଙ୍କ ପାଇଁ ଆଉ କିଛିଟା ଆପଣମାନଙ୍କ ଭଳିଆ ଝିଅମାନଙ୍କ ପାଇଁ। ତ ମୋର ଏଇ ଭିଡ଼ିଓଟା ବନେଇବାର କେବଳ ହିଁ କେବଳ ଗୋଟେ ହିଁ ରିଜନ୍ ଅଛି ଯେ ମୁଁ ଆପଣମାନଙ୍କ ସାମ୍ନାରେ ଗୋଟେ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଆପଣମାନେ ନିଜର ଇଜ୍ଜତକୁ ମାଟିରେ ମିଶାଇ କିଛିଟା ପବ୍ଲିସିଟି ଆଉ ଟଙ୍କା ଗେନ୍ କରନ୍ତୁ ନାହିଁ, କାରଣ ସେ ସବୁ ଟଙ୍କା ଆଉ ପବ୍ଲିସିଟି କିଛି ବି କାମରେ ଆସିବନି। ବଟ୍ ଟିକେ ଇଜ୍ଜତ କମାଇବା ପାଇଁ କି ବହୁତ ସାରା ଧନ ଅର୍ଜନ କରିବା ପାଇଁ ପଡ଼େ। ନିଜର ହକ୍, ଟ୍ୟାଲେଣ୍ଟ ଆଉ ଏବିଲିଟି ଦ୍ୱାରା ହିଁ ଆଗକୁ ବଢ଼ନ୍ତୁ ଆଉ ସମାଜ ପାଇଁ ଗୋଟେ ନୂଆ ଉଦାହରଣ ସାଜନ୍ତୁ। ଏଭଳି କାମ କରିକି ସମାଜ ଆଗରେ ଆଉ କଳୁଷିତ ହୁଅନ୍ତୁ ନାହିଁ। ଆଜି ପାଇଁ ଏତିକି ରହୁଛି। ପୁଣି ଥରେ ଦେଖା ହେବି ନେକ୍ସଟ ଗୋଟେ ଭିଡ଼ିଓ ସହ।